ସର୍ବପ୍ରଥମ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବି କି ସେ ଏଇଭଳି ପଦକ୍ଷେପ ନେଲେ। ପଦକ୍ଷେପ କାହିଁକି ନେଲେ? କ୍ୟାମ୍ପସର ଯେତେବେଳେ ଇଲେକ୍ସନ୍ ହୁଏ, ଆମେ ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କ ଭିତରେ କ୍ଲାସ୍ ଦେଖୁ, ଅଘଟଣ ଘଟେ, ଗୋଟେ ପଢ଼ାପଢ଼ିରେ ତାଙ୍କୁ ଡିଷ୍ଟର୍ବ ହୁଏ। ଲଗାତାର 3 ମାସ ଧରିକିରି କ୍ୟାମ୍ପସ୍ ଇଲେକ୍ସନ୍ ପାଇଁ ସେମାନେ ଲାଗି ରୁହନ୍ତି, ପାଠ ପଢ଼ି ପାରନ୍ତିନି। ତେଣୁ ଇଏ ଗୋଟେ ବିରାଟ ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯେ ଡାଇରେକ୍ଟ ସିଲେକ୍ସନରେ କ୍ୟାମ୍ପସ କମିଟି ଗୁଡ଼ିକ ତିଆରି କରାଯିବ ଏବଂ ସେ କ୍ୟାମ୍ପସକୁ ପରିଚାଳନା ଏଇ କମିଟି କରିବେ। ତେଣୁ ଆଜି ଏଠି ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାରେ କି ଆଜି କ୍ୟାମ୍ପସକୁ ପଲିଟିକାଲି ଫ୍ରି କରିଦେଲେ। ସେଠି କୌଣସି ଦଳ ଯାଇ କ୍ୟାମ୍ପେନ୍ କରିବନି ଏବଂ ପିଲାଙ୍କ ଭିତରେ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ସବୁ ଦଳ ନୁହଁ, ଏଇଟା ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ହେଇଛି। ସିଲେକ୍ସନ୍ ପ୍ରୋସେସ୍ ଯେତେବେଳେ ହୁଏ, ସେ ଏଠି କିଏ କ୍ୟାମ୍ପେନ୍ କରିକି ଜିତି ନାହାନ୍ତି, ମେରିଟ୍ ଉପରେ ଚୁଜ୍ କରାଯାଉଛି ଯିଏକି କ୍ୟାମ୍ପସକୁ ପରିଚାଳନା କରିପାରିବେ। ତେଣୁ ଏଠି ଆଉ କ୍ଲାସ୍ ହେବନି, ଆଉ କ୍ଲାସ୍ ହେବା ଉଚିତ ନୁହଁ, ସେଇ ଉଦ୍ଦେଶ୍ୟ ନେଇକି ତ ଏଇଟା କରାଯାଇଛି। ତେଣୁ ଆଶା କରୁଛି କି ଏଇ ଯେଉଁ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଆମର।